ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କରୋନା ସଂକ୍ରମିତ ଚିଠି ପଠାଇ ନେତାଙ୍କୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ, ଇଣ୍ଟରପୋଲ ଦେଲା ଚେତାବନୀ। ଆମାଜନର ଆପତ୍ତି ସତ୍ତ୍ୱେ ରିଲାଏନ୍ସ ଫ୍ୟୁଚର ରିଟେଲ ଚୁକ୍ତିକୁ ଅନୁମତି ଦେଲା ସିସିଆଇ। ବାଇଡେନଙ୍କ ଟିମ୍ରେ ଚମକିଲେ ଭାରତୀୟ ମହିଳା, ରାଷ୍ଟ୍ରପତି ପତ୍ନୀଙ୍କ ନୀତି ପରାମର୍ଶଦାତା ଭାବେ ନିଯୁକ୍ତି ପାଇଲେ। ଐତିହାସିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ, ଡିଜିଟାଲ ତରିକାରେ ହେବ ଦଳର ନୂଆ ଅଧ୍ୟକ୍ଷ ନିର୍ବାଚନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱ ଏବେ କରୋନା ମହାମାରୀ ଦେଇ ଗତି କରୁଛି। କିଛି ଦେଶରେ କରୋନା ଭାଇରସର ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହା ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଇଣ୍ଟରପୋଲ ଏକ ଚକିତ କଲା ଭଳି ତଥ୍ୟ ଦେଇଛି। ଅନେକ ଦେଶର ବରିଷ୍ଠ ରାଜନେତାଙ୍କୁ କରୋନା ସଂକ୍ରମିତ ଚିଠି ଜରିଆରେ ଆତଙ୍କବାଦୀମାନେ ଟାର୍ଗେଟ କରିପାରନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଅନ୍ତରାଷ୍ଟ୍ରୀୟ ଅପରାଧିକ ପୋଲିସ ସଂଗଠନ ବା ଇଣ୍ଟରପୋଲ ସମସ୍ତ ଦେଶର ଗୁଇନ୍ଦା ବିଭାଗକୁ ଚେତାବନୀ ଦେଇଛି। ଇଣ୍ଟରପୋଲ ଆହୁରି କହିଛି ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ଅନ୍ୟ ବରିଷ୍ଠ ନେତାଙ୍କୁ ଆତଙ୍କବାଦୀମାନେ ସଂକ୍ରମିତ ଚିଠି ପଠାଇ ପାରନ୍ତି। ଏହାକୁ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି। ଏପରିକି ପୂର୍ବରୁ ମଧ୍ୟ ଅନେକ ନଜର ରହିଛି। ସେମାନେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ଧମକାଇ ଏପରି କରିପାରନ୍ତି। Competition Commission of India Reliance Industries O future ସମୂହର ଖୁଚୁରା ପାଇକାରୀ ଭଣ୍ଡାରଣ ଓ ଲଜିଷ୍ଟିକ୍ କାରବାରକୁ ଅଧିଗ୍ରହଣ କରିଥିଲା। ଏନେଇ ସିସିଆଇ ଶୁକ୍ରବାର ଟ୍ୱିଟ୍ କରି ଲେଖିଛି, ଫ୍ୟୁଚର ସମୂହର ଖୁଚୁରା ପାଇକାରୀ ଭଣ୍ଡାରଣ ଓ ଲଜିଷ୍ଟିକ୍ କାରବାରର ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ O Reliance Retail and Fashion Lifestyle Limited ଦ୍ୱାରା ଅଧିଗ୍ରହଣ କରିବାର ଚୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ଏକ ନିଶ୍ଚିତ ଧନରାଶିର ଚୁକ୍ତି ପାଇଁ ସିସିଆଇର ଅନୁମତି ଆବଶ୍ୟକ। ସେପଟେ ଆମେରିକୀୟ ଇ ବାଣିଜ୍ୟ କମ୍ପାନୀ ଫ୍ୟୁଚର ରିଲାଏନ୍ସ ଚୁକ୍ତି ବିରୋଧରେ ଆପତ୍ତି କରିବା ସହ ଆଇନଗତ ପଦକ୍ଷେପ ନେଇଛି। ଏହି ମାମଲାରେ ଏବେ ଦିଲ୍ଲୀ ହାଇକୋର୍ଟରେ ବିଚାରାଧୀନ ରହିଛି। ଦେଶ ହେଉ କି ବିଦେଶ, ଚାରିଆଡ଼େ ଭାରତୀୟଙ୍କ କମାଲ। ବିଶ୍ୱର ସର୍ବଶ୍ରେଷ୍ଠ ବିକାଶଶୀଳ ରାଷ୍ଟ୍ର ଆମେରିକାରେ ବହୁ ବଡ଼ ବଡ଼ ପଦବୀରେ ଭାରତୀୟମାନେ ଅବସ୍ଥାପିତ ହୋଇଛନ୍ତି। ହେଲେ ଏବେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନଙ୍କ ଟିମ୍ରେ ଜଣେ ଭାରତୀୟ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ପାଲଟିଛି। ଆମେରିକାର ଆଗାମୀ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ଟିମ୍ରେ ଜଣେ ଭାରତୀୟ ମୂଳ ବାସିନ୍ଦା ମାଲା ଅଡିଗାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। କଂଗ୍ରେସ ଦଳ ମଧ୍ୟରେ ଅନେକ ଦିନ ହେଲା ମତଭେଦ ଚାଲିଛି। ବର୍ତ୍ତମାନ ଦଳ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଛି। ଦଳର ନୂଆ ଅଧ୍ୟକ୍ଷ ଡିଜିଟାଲ ତରିକାରେ ଚୟନ କରାଯିବ। ଏଥିପାଇଁ ଦଳ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ମତଦାତା ତାଲିକାରେ ସାମିଲ ଥିବା ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରତିନିଧି କାର୍ଡ ଜାରି କରିବାକୁ ପ୍ରସ୍ତୁତି କରିଛନ୍ତି। ଅଧ୍ୟକ୍ଷ ପଦ ନିର୍ବାଚନରେ ପାଖାପାଖି 1500 ପ୍ରତିନିଧି ଭୋଟ କରନ୍ତି। ନିର୍ବାଚନ କାର୍ଯ୍ୟକ୍ରମର ଘୋଷଣା ଖୁବ୍ ଶୀଘ୍ର କରାଯାଇପାରେ। ଦେଶର ସବୁଠାରୁ ପୁରୁଣା ଦଳ ନୂଆ ଅଧ୍ୟକ୍ଷ ନିର୍ବାଚନ ପାଇଁ ଏଏସ୍ଆଇ ପ୍ରତିନିଧିଙ୍କୁ ପରିଚୟ ପତ୍ର ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛି। ଅଧ୍ୟକ୍ଷ ପଦ ନିର୍ବାଚନ ଦାୟିତ୍ୱ ନେଇଥିବା କେନ୍ଦ୍ର ନିର୍ବାଚନ ପ୍ରାଧିକରଣର ଜଣେ ସଦସ୍ୟ କହିଛନ୍ତି ଯେ ଏଥର ଡିଜିଟାଲ ତରିକାରେ ନିର୍ବାଚନ ହେବ। ଏହି କାର୍ଡରେ ଏକ ବାରକୋଡ ଥିବ। ଏହି କୋଡକୁ ସ୍କାନ କଲେ ସଦସ୍ୟ ସମ୍ପର୍କରେ ତମାମ ସୂଚନା ସ୍କ୍ରିନରେ ଦେଖାଯିବ। ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ପାଇଁ ଖୁବ୍ ଶୀଘ୍ର କଂଗ୍ରେସ କାର୍ଯ୍ୟ ସମିତି ବୈଠକ ବସିବ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।